ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ କୁନାଲ ଆଉ ମୋ ଚ୍ୟାନେଲର ନାଁ ହେଉଛି ଡିଫେନ୍ସ ଷ୍ଟଡି ଚ୍ୟାନେଲ୍। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ସାଙ୍ଗମାନେ, ପ୍ରତିଦିନ ଭଳି ଆଜି ବି ଆପଣଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆଣିଛି। ତ ସାଙ୍ଗମାନେ, ଆପଣମାନେ ପୁରା କରିକି ମୋ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମେ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଆଜିର ଅପଡ଼େଟ୍ଟି ହେଉଛି, ଆପଣଙ୍କୁ ମୁଁ ପ୍ରିଭିୟସ୍ରୁ କହିଥିଲି, ଯେଉଁ ଆସାମ ରାଇଫଲରେ ଫୁଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କୁ ମୁଁ ଜଣେଇଦେବି। ତ ସାଙ୍ଗମାନେ, ଏହାର ଫୁଲ୍ ନୋଟିଫିକେସନ୍ ଆସିସାରିଛି। ଏହାକୁ ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ପୁରା ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ। ସାଙ୍ଗମାନେ, କ'ଣ ରହିଛି ଏଥିରେ ଏଜ୍ କ୍ରାଇଟେରିଆ ବା ଷ୍ଟାର୍ଟିଂ ଡେଟ୍ ବା ଲାଷ୍ଟ ଡେଟ୍, ସବୁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସାଙ୍ଗମାନେ, ଆପଣଙ୍କ ଯେଉଁ ଆସାମ ରାଇଫଲ୍ ରିକ୍ରୁଟମେଣ୍ଟ 2022, ଏଥିରେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ସାଙ୍ଗମାନେ 6 ଜୁନ୍ 2022। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି 6 ଜୁନ୍ 2022। ତ ଆପଣଙ୍କର ଶେଷ ତାରିଖ ହେଉଛି 20 ଜୁଲାଇ 2022। 20 ଜୁଲାଇ 2022 ଆପଣ ଦେଖିପାରୁଥିବେ। ତ ଆପଣ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଫର୍ମ ନିହାତି ଆବଶ୍ୟକ ବା ପକାଇବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଆସାମ ରାଇଫଲ୍ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ ଭ୍ୟାକେନ୍ସି ହେଉଛି 1380ଟି ଭ୍ୟାକେନ୍ସି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ, how to apply. ତ ସାଙ୍ଗମାନେ, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଚାଲନ୍ତୁ, ଟୋଟାଲି କେତେଟା ଭ୍ୟାକେନ୍ସି, କେଉଁ କେଉଁ ପୋଷ୍ଟରେ ମେନସନ୍ କରାଯାଇଛି, ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା Naib Subedar, Warrant Officer, Variety Field Assistant, Warrant Officer, Radio Mechanic, Havildar Operator, Radio and Line Rifleman, Nursing Assistant, Rifle Laboratory ବା Assistant Rifleman and Rifleman Washerman। ଏମାନଙ୍କ ପାଇଁ ହାଇଟ୍ ରହୁଛି 170। ମେଲ୍ମାନଙ୍କ ପାଇଁ ନର୍ମାଲ ବା ଚେଷ୍ଟ ତାଙ୍କର 80 ସେଣ୍ଟିମିଟର, ଫୁଲେଇଲେ ସେମାନଙ୍କର ଛାତି 85 ହେଉଥିବା ଦରକାର। ତ ତାପରେ ଆସିଲା ଏଇ ଯେଉଁ ଏଇଟା କେବଳ ମେଲ୍ମାନଙ୍କ ପାଇଁ କହୁଛି। ତ ସେ ଯେଉଁ ମେଲ୍ମାନଙ୍କ ପାଇଁ ହାଇଟ୍ 170, ଏଇଟା ରହିଲା ଆମର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ minimum height of the candidate falling of the category of Garhwalis, Kumaonis, Gorkha, Dogras, Maratha and candidates belong to the state Assam, Nagaland, Manipur, Mizoram, Tripura, Arunachal Pradesh ବା ମେଘାଳୟ, ହିମାଚଳ ପ୍ରଦେଶ, କାଶ୍ମୀର, ଲେହ ଲାଦାଖ ଡିଭିଜନ, ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍, ଏହିସବୁ ରାଜ୍ୟମାନଙ୍କ ପାଇଁ 165 ହାଇଟ୍। ସେମାନଙ୍କ ପାଇଁ ଛାତି ହେଉଛି 78 ସେଣ୍ଟିମିଟର। ସେମାନଙ୍କ ପାଇଁ ଏକ୍ସପାଣ୍ଡ ବା ଫୁଲେଇଲେ ସେମାନଙ୍କର 83 ହେଉଥିବା ଦରକାର। The minimum height of the all candidates belongs that the Scheduled Tribes, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ସମ୍ପ୍ରଦାୟର ଲୋକ ଥିବେ, ସେମାନଙ୍କ ପାଇଁ 162.5 ସେଣ୍ଟିମିଟର ହାଇଟ୍ ହେଲେ ଚଳିବ। ତ ସେମାନଙ୍କର ଛାତି ରହୁଛି 76 ସେଣ୍ଟିମିଟର ନର୍ମାଲ, ଏକ୍ସପାଣ୍ଡ ରହୁଛି 81 ସେଣ୍ଟିମିଟର। ତାପରେ ଆସନ୍ତୁ ଦେଖିବା, ଆଉ ଗୋଟେ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଫର୍ ନାୟବ ସୁବେଦାର ବା ବ୍ରିଜ୍ ଅନଲି, ସେମାନଙ୍କର ହାଇଟ୍ କେତେ ମାଗିଛି ଦେଖନ୍ତୁ ସାଙ୍ଗମାନେ। ଏଥିରେ for all candidates except those mentioned below, ଏଥିରେ ମେଲ୍ ମାନଙ୍କର ହାଇଟ୍ ହେଉଛି 170 ସେଣ୍ଟିମିଟର। ଏଥିରେ ଫିମେଲ୍ ମାନେ ଅଛନ୍ତି, ଫିମେଲ୍ ମାନଙ୍କର ହାଇଟ୍ ହେଉଛି 155 ସେଣ୍ଟିମିଟର। ଏଥିରେ ମେଲ୍ ମାନଙ୍କର ଯେଉଁ ଛାତି ରହୁଛି ବା ଚେଷ୍ଟ ନର୍ମାଲ 80 ସେଣ୍ଟିମିଟର, ଏକ୍ସପାଣ୍ଡ ବା ଫୁଲି ପାରୁଥିବା ଦରକାର 85 ସେଣ୍ଟିମିଟର। ସେମାନଙ୍କ ରିଲାକ୍ସନ୍ସ କ'ଣ ହେଉଛି ନା କ୍ୟାଣ୍ଡିଡେଟ୍ ଫିଲିଂ ଦ କ୍ୟାଣ୍ଡିଡେଟ୍, ମୁଁ ପ୍ରଥମେ ଯେଉଁ କହିଲି ଗଢ଼ୱାଲିସ୍, କୁମାଓନ, ହିମାଚଳ ପ୍ରଦେଶ, ଗୋର୍ଖା, ଡୋଗରା, ଏମାନେ ସବୁ ଥିଲେ ଏମାନଙ୍କର ହାଇଟ୍ 165 ସେଣ୍ଟିମିଟର ହେଇଥିଲେ ଚଳିବ। ସାଙ୍ଗମାନେ, ପୁଣି ପୁଣି କହି ଚାଲୁଛି, the minimum height for all candidate belong to the Scheduled Tribes, ଯଦି ଆଦିବାସୀ ସମ୍ପ୍ରଦାୟର କାଷ୍ଟ ଥିବେ ତ ସେମାନେ 162.5 ହାଇଟ୍ ଥିଲେ ହେଇଯିବ। ଫିମେଲ୍ ମାନଙ୍କର 150 ଥିଲେ ହେଇଯିବ ବା 150। ତାପରେ ଆପଣଙ୍କ ଆସିଲା physical standard for PST for Havildar ବା କ୍ଲର୍କ ଓନ୍ଲି। ହାବିଲଦାର କ୍ଲର୍କର ହାଇଟ୍ ହେଉଛି ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହେଉଛି 165 ବା 165। ଫିମେଲ୍ ମାନଙ୍କ ପାଇଁ ରହୁଛି 155 ସେଣ୍ଟିମିଟର ହାଇଟ୍। ଏଥିରେ ନର୍ମାଲ ଛାତି ରହୁଛି 77 ସେଣ୍ଟିମିଟର, ଏକ୍ସପାଣ୍ଡ ହେଉଛି 82 ସେଣ୍ଟିମିଟର। ତାପରେ ଆସିଲା ରିଲାକ୍ସେସନ୍।
ପ୍ରଥମେ କହିଛି ଆପଣଙ୍କୁ, candidate falling the category of Garhwalis, Kumaonis, Gorkha, Dogra, Maratha and candidates belongs to the state Sikkim, Nagaland, Arunachal Pradesh, ଏମାନଙ୍କ ପାଇଁ 162.5 ସେଣ୍ଟିମିଟର ହାଇଟ୍ ଥିଲେ ହେଇଯିବ। ଛାତି ବି 150 ସେଣ୍ଟିମିଟର, ମାନେ ସରି, ଫିମେଲ୍ ମାନଙ୍କ ପାଇଁ 150 ଥିଲେ, 150 ସେଣ୍ଟିମିଟର ଥିଲେ ହେଇଯିବ। ଛାତି ନର୍ମାଲ 77, ଏକ୍ସପ୍ଲାଣ୍ଟ 82। ତ ତାପରେ ଦେଖନ୍ତୁ, the minimum height for all candidates belongs to the scheduled tribes, ସେମାନଙ୍କ ପାଇଁ 162.5 ହାଇଟ୍ ଥିଲେ ହେଇଯିବ। ଫିମେଲ୍ ମାନଙ୍କ ପାଇଁ 150 ହାଇଟ୍। ଛାତି ମେଲ୍ ମାନଙ୍କ ପାଇଁ ଆମର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରହୁଛି 76 ସେଣ୍ଟିମିଟର, ଫୁଲ୍ 81 ସେଣ୍ଟିମିଟର ଏକ୍ସପ୍ଲାଣ୍ଟଟା। ତାପରେ ସାଙ୍ଗମାନେ ଆସନ୍ତୁ ଦେଖିବା physical standard test for rifleman ଆୟା ପାରାମେଡ଼ିକାଲ ଫିମେଲ୍ ଅନଲି। ଏଇ ଯେଉଁ ପାରାମେଡ଼ିକାଲଟା ଅଛି, ପାରାମେଡ଼ିକାଲ ଫିମେଲ୍, ଏଥିରେ ଓନ୍ଲି ଫର୍ ଫିମେଲ୍ ମାନେ ହିଁ ପକାଇ ପାରିବେ। ଏଥିରେ for all candidate except those mentioned below, ଏଥିରେ ଫିମେଲ୍ ମାନଙ୍କର ହାଇଟ୍ ହେଉଛି 157 centimeters, all females. ତାପରେ ସେମାନଙ୍କର ରହୁଛି the minimum height candidate falling category of Garhwalis, Kumaonis, Dogra, Maratha and candidates belong the Assam, Himachal Pradesh, Jammu and Kashmir, ଏମାନଙ୍କ ପାଇଁ 155 centimeter. The minimum height candidate belongs to the scheduled tribes except North Eastern state, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ସ ନର୍ଥ ଇଷ୍ଟରେ ବାସ କରୁଥିବେ, ସେମାନଙ୍କ ପାଇଁ 150 centimeter. The minimum height candidate hailing North Eastern, South Arunachal Pradesh, Manipur, Meghalaya, Mizoram, Nagaland, Sikkim, Tripura and ଗୋର୍ଖାରେ ବାସ କରୁଥିବେ, ସେମାନଙ୍କ ପାଇଁ 182 52 ସେଣ୍ଟିମିଟର, 152.5 ସେଣ୍ଟିମିଟର ଥିଲେ ହେଇଯିବ। The minimum height for all scheduled tribes ST candidates hailing North Eastern state of Arunachal Pradesh, Manipur, Meghalaya, Mizoram, Nagaland, Sikkim and Tripura and left wing extremes affect district, ଏମାନଙ୍କ ପାଇଁ 147.5 centimeter ଥିଲା ହାଇଟ୍ ହେଇଯିବ। ତ ଇଏ ଥିଲା ଫିଜିକାଲ ବା ହାଇଟ୍ ବିଷୟରେ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ଫର୍ ମେଲ୍ କ୍ୟାଣ୍ଡିଡେଟ୍ ରହୁଛି 5 kilometer run qualify within 24 minute। ଯଦି ଆପଣ 5 କିଲୋମିଟର ରନିଂକୁ, 5 କିଲୋମିଟର ରନିଂ ଆଇଦାର 24 ମିନିଟ୍ରେ କ୍ୱାଲିଫାଏ କରୁଛନ୍ତି, 5 kilometer qualify within 24 minute. For female candidates ମାନଙ୍କର ରହୁଛି 1.6 kilometer run qualify within 8 minute 30 second, ଆପଣମାନେ ତାହେଲେ କ୍ୱାଲିଫାଏ କରିପାରିବେ। Ladakh religion for male candidates 1.6 kilometer run qualify within 6:30 minutes. For female candidates 800 meter run qualify within 4 minutes. ତାପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ। ଫିଜିକାଲ ସରିଲା ପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ବା trade skill test for technical tradesman personnel will be conducted after the completion of PST concern. No marks will be awarded to skill test. ତ ଆପଣ ସ୍କିଲ୍ ଟେଷ୍ଟରେ ପାସ୍ କରୁଛନ୍ତି, ତାପରେ ଆପଣ ରିଟିନ୍ ଟେଷ୍ଟ, ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ଆପଣଙ୍କ ରିଟିନ୍ ଟେଷ୍ଟ ଯେଉଁ ହେବ, the question paper within written test comprise 100 ମାର୍କର ହେବ। Minimum pass mark general EWS candidates 35 marks and 33 marks SC, ST, OBC candidates. The candidates who are successful are the PET, PST, document trade skill test, written test and short listing next stage and detailed medical examinations. On the basic their merit, written test will be about four times of number vacancy. ଯଦି ଆପଣମାନେ 100 ମାର୍କର ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜେନେରାଲ ବା EWS ମାନଙ୍କ ପାଇଁ 35% ରଖିଲେ ହେଇଯିବ। ବାକି SC, ST, OBC ମାନଙ୍କ ପାଇଁ 33% ରଖିଲେ ଆପଣଙ୍କର କ୍ୱାଲିଫାଏ ହେଇଯାଉଛନ୍ତି। ଯଦି ତାପରେ ବି ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ, ଯେଉଁମାନେ ମାର୍କ ହିସାବରେ ସର୍ଟ ଲିଷ୍ଟ କରାଯାଏ। ତାପରେ ଆପଣଙ୍କର ରହିଛି ମେଡ଼ିକାଲ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ମେଡ଼ିକାଲ ହେବ। ତାପରେ ଆପଣଙ୍କର merit list and call for training. The candidates who qualify accepted physical examination and medical examination test will be placed merit list depending. ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କୁ କଲ୍ ଲେଟର୍ ହିସାବରେ ଆପଣଙ୍କୁ ଡକାଯିବ। Please note for the merit qualifying all the test does not guaranteed for final selections into the Assam Rifles. ଆପଣଙ୍କର ପେ ସ୍କେଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଯାହା ଥିବ ସେୟା ମିଳିବ। ସାଙ୍ଗମାନେ, ଆପଣଙ୍କର ମେନ୍ କଥା ହେଉଛି, ଆପଣ ଦେଖନ୍ତୁ, ଇନ୍ କେସ୍ the information ଆପଣଙ୍କ ଯେଉଁ ରିଜେକ୍ସନ୍ ଅଫ୍ ଆପ୍ଲିକେସନ୍ସ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ପକାଉଛନ୍ତି, ଆପଣଙ୍କ ରିଜେକ୍ସନ୍ କେମିତି ହେଉଛି ଆପଣଙ୍କର ଦେଖନ୍ତୁ, ମୂଳ କାରଣ କ'ଣ? In case the information furnished by the candidates in the application form found by the false at end stage requirement rally and even at later stage, such candidates will be summarily rejected without any notice.
Appropriate action will also be taken against such candidate as per the provisions by registered FIR with the police. ତ ଆପଣମାନେ ଯେଉଁ ଫର୍ମଟି ଆବେଦନ କରିବେ, ସେ ସ୍ଲିପ୍ଟି ବାହାରିବ, ତ ଆପଣ ସେଇଟାକୁ ଏବେ ଆଡ଼ମିଟ୍ କାର୍ଡ଼ଟା ଆପଣ ରାଲି ସେକ୍ସନକୁ ନେଇକି ଯିବେ, ନଚେତ୍ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତାପରେ ଆପଣଙ୍କର ଆସିଲା trade rank education qualification age limit। ତ ଟ୍ରେଡ୍ ବ୍ରିଜ୍ରେ ଯେଉଁ ଆପଣଙ୍କର ଏଜୁକେସନ୍ ରହୁଛି, ଆପଣଙ୍କ ଏଜ୍ ଲିମିଟ୍ ରହୁଛି, ସେଥିରେ ଆପଣଙ୍କର 18ରୁ 23 ବର୍ଷ ରହୁଛି। କ୍ଲର୍କ ରହୁଛି ଆପଣଙ୍କର, କ୍ଲର୍କରେ ଏଥିରେ ଆପଣଙ୍କ internal Havildar education qualification internal senior secondary school certificate, ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍ ଥିବା ଦରକାର। Computer +2 pass examination from recognized board, university equivalent, skill test norms on computer, English typing with minimum speed 35 words per minute। ଏଥିରେ ଆପଣଙ୍କ ଏଜ୍ ରହୁଛି 18ରୁ 25 ବର୍ଷ। ତାପରେ ଆପଣଙ୍କ ରିଲିଜିୟସ୍ ଟିଚର, ଏଥିରେ ଆପଣଙ୍କର ରହୁଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ଓନ୍ଲି 18ରୁ 30 ବର୍ଷ। ତାପରେ ଆସିଲା ଆପଣଙ୍କ ରେଡ଼ିଓ ଲାଇନ୍ରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ବା ହାବିଲଦାର ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ ଆପଣଙ୍କର ରହୁଛି 18ରୁ 25 ବର୍ଷ। ରେଡ଼ିଓ ମେକାନିକରେ ଏଥିରେ ଏଜ୍ ଆପଣଙ୍କର ରହୁଛି 18ରୁ 23 ବର୍ଷ। ଟ୍ରେଡ୍ ଆମର ରହୁଛି 18ରୁ 23 ବର୍ଷ। ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି 18ରୁ 23 ବର୍ଷ। ନର୍ସିଂ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି 18ରୁ 23 ବର୍ଷ। ଭେଟେନାରୀ ଫିଲ୍ଡ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି 21ରୁ 23 ବର୍ଷ। ତାପରେ ସାଙ୍ଗମାନେ, ଆପଣଙ୍କ ଦେଖିପାରୁଥିବେ ପାରାମେଡ଼ିକାଲ, ଏଥିରେ ଆପଣଙ୍କର ଏଜ୍ ରହୁଛି, ଖାଲି ଯେଉଁ ଫିମେଲ୍ ମାନଙ୍କ ପାଇଁ ଅଛି, ସେଥିରେ ଆପଣଙ୍କ ଏଜ୍ ରହୁଛି 18ରୁ 23 ବର୍ଷ। ୱାସରମ୍ୟାନ୍ ଆପଣଙ୍କର ଏଜ୍ ରହୁଛି 18ରୁ 23 ବର୍ଷ। ତାପରେ ଆପଣଙ୍କ ମେନ୍ କଥା ହେଉଛି, ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇ ଯେଉଁ state category wise allotment of vacancy Assam Rifles, ଆପଣଙ୍କୁ ଦେଖନ୍ତୁ, ଷ୍ଟେଟ୍ କାଟାଗୋରୀ ୱାଇଜ୍ ଯେଉଁ ଆଲଟମେଣ୍ଟ ହେଇଛି, ସେଥିରେ ଆପଣଙ୍କର ଓଡ଼ିଶାର, ଆମ ଓଡ଼ିଶା ପିଲାମାନଙ୍କର ଦେଖନ୍ତୁ କେଉଁ କ'ଣ ପୋଷ୍ଟ ରହିଛି ସବୁ ଦେଖାଇ ଦେଉଛି। ଓଡ଼ିଶା ପିଲାମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଓଡ଼ିଶା ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ହାବିଲଦାର କ୍ଲର୍କ, ହାବିଲଦାର କ୍ଲର୍କର ଅଛି ଟୋଟାଲି ନଅଟି vacancy. Havildar operator radio and line, ଏଥିରେ ଆପଣଙ୍କର 27ଟି ଭ୍ୟାକେନ୍ସି ଅଛି। ୱାରେଣ୍ଟ ଅଫିସର ରେଡ଼ିଓ ମେକାନିକ୍, ଏଥିରେ ଆପଣଙ୍କ ଦୁଇଟି ଅଛି। ରାଇଫଲମ୍ୟାନ୍ ଆମର ଏଥିରେ ଦୁଇଟି ଅଛି। ନାୟବ ସୁବେଦାର ବ୍ରିଜ୍ ରୋଡ଼ରେ ଆପଣଙ୍କର ଗୋଟିଏ ଅଛି। ରାଇଫଲମ୍ୟାନ୍ ବା ନର୍ସିଂ ଆସିଷ୍ଟାଣ୍ଟ ଚାରିଟି ଅଛି। Warrant officer veterinary field assistant ଗୋଟିଏ ଅଛି। ରାଇଫଲମ୍ୟାନ୍ର ଚାରିଟି ଅଛି। ଆଉ ଗୋଟେ ରାଇଫଲମ୍ୟାନ୍ ୱାସରମ୍ୟାନ୍ରେ ଚାରୋଟି ଅଛି, ସରି, ରାଇଫଲମ୍ୟାନ୍ ଆୟାରେ ଗୋଟିଏ ଅଛି, ରାଇଫଲମ୍ୟାନ୍ ୱାସରମ୍ୟାନ୍ରେ ଚାରିଟି ଅଛି। ତ ଟୋଟାଲ୍ ସାଙ୍ଗମାନେ, ଆପଣଙ୍କର ଓଡ଼ିଶାରେ 51 ଭ୍ୟାକେନ୍ସି ରହୁଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାରେ ଟୋଟାଲ୍ ଆପଣଙ୍କର 51 ଭ୍ୟାକେନ୍ସି ରହୁଛି। 1380ରୁ ଓଡ଼ିଶାରେ ଅଛି 51ଟି ଭ୍ୟାକେନ୍ସି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଆସାମ ରାଇଫଲର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍। ତ ପୁଣି ସାଙ୍ଗମାନେ, ଆପଣଙ୍କୁ ମୁଁ ଏହାର ଏକ୍ଜାମ୍ କେବେ ହେବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଧନ୍ୟବାଦ।